ବାସ୍ ବାସ୍, ସିଆଡ଼େ ଚାଲ। ହଁ, ନା କୁହ।
ନାଁ ହେଉଛି ପଞ୍ଚାଳି କାଣ୍ଡି।
ଘର?
ଘର ହେଉଛି ଭଦ୍ରକ ଜିଲ୍ଲା ଷୋଳପୁର ପଞ୍ଚାୟତ ଖପରିଆପଦା ଗ୍ରାମ। ଅନୁଭୂତି ଅଛି, ଗୋଟେ ବଡ଼ ଅନୁଭୂତି କହିମି ମୋ ପୁଅ ପାଇଁ। ପୁଅ ହଜିଗଲା ବାବା, କେତେ ମସିହା ମୋର ମନ ନାହିଁ, ମୁଁ କହିପାରିବିନି। ପୁଅ ଯାଇଥିଲା ଗୁଜୁରାଟ, ସିଆଡ଼େ ବାବା ହଜିଗଲା। 12 ବର୍ଷ ତା ଖବର କିଛି ପାଇନି ନାହିଁ। 12 ବର୍ଷ ଠାକୁରଙ୍କୁ ଡାକିଛି, ବହୁତ ଡାକିଛି ଠାକୁରଙ୍କୁ, ବହୁତ ଡାକିଛି। ଘରେ ଅରନ୍ଧା ବଢ଼ା ଖିଆ ପିଆ ଏମିତି ଠାକୁରଙ୍କୁ ଡାକି ଡାକି ଯାହା ହଉ ଜଗା ମୋ ଡାକ ଶୁଣିଛି। ତା ବାପା ପଡ଼ିଲେ ବେମାର, ମୋ ଶାଶୁ ପଡ଼ିଲେ, କେଉଁଠି ଥିଲା ଜଗା, ତାକୁ କେଉଁଠି ରଖିଥିଲା? 12 ବର୍ଷ ପୁରୀ 13 ବର୍ଷ ବାପା ପଡ଼ିଛନ୍ତି। ବାପା ଯିବାକୁ 8 ଦିନ ଅଛି, ଆସିକିରି ପହଞ୍ଚିଲା। କେଉଁଠୁ ଆସିକିରି ମୁଁ କାଳିଆ ରଖିଥିଲା, ତାକୁ କେଉଁଠୁ ଆଣିକି ପହଞ୍ଚେଇଲା ନା। ଏଇ ଗୋଟେ ମୋର ବଡ଼ ଅନୁଭୂତି। ମୋ ସ୍ୱାମୀ ଚାଲିଗଲେ, 28 ବର୍ଷର ପୁଅ ଚାଲିଗଲା, ମୋ ଶାଶୁ ଚାଲିଗଲେ, ବା ମା ପୁଅ ସାଙ୍ଗ ହେଇକିନି ଚାଲିଗଲେ। 7 ବର୍ଷ ଆଗରୁ ସାନ ପୁଅ 28 ବର୍ଷର ପୁଅ ଯାଇଥିଲା। ଆଉ ଜଗାରେ ନୀଳା କ'ଣ କହିମି, ସେ ଯେଉଁ ନୀଳା ତାରେ, ଏ ପ୍ରଭୁ, ସବୁଥିରେ ବାବା ମୁଁ ଯେତେବେଳେ ଡାକିଛି ସେ ମୋତେ ସେତେବେଳେ ମୋ ପାଖରେ ଠିଆ ହେଇଛି, ମୋତେ ସେତେବେଳେ ମୋତେ ଜବାବ ଦେଇଛି ବାବା। ଆଉ ତା ନୀଳା ବାବା କ'ଣ କହିମି, ଏମିତି ବହୁତ ଅନୁଭୂତି ଅଛି, ବହୁତ ଅଛି ବାବା। ଆଉ କହିମି ଫେର କେତେବେଳେ ଆସିକିନି। ଏଇଟା ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି କହିମି। ଥରେ ଆସିଥିନି ସୁନାବେଶ ଦେଖିବାକୁ, ସ୍ୱାମୀ ଥିଲେ ସେତେବେଳେ, ସୁନାବେଶ ଦେଖିବାକୁ ଆସିଥିନି। ଆଉ ସେ ସମୁଦ୍ରକୁ ଗନୁ ଗାଧେଇବାକୁ, ଗାଧେଇକିନି ଆସିଲା ବେଳକୁ ରଥ ଠିଆ ହେଇଛି। ମୋ ସ୍ୱାମୀ ଆସ, ମୁଁ ତାଙ୍କ ପଛରେ ଥିନି। ସେ ପଶି ଆସିଲେ ଯେତେବେଳେ, ମେଞ୍ଚେ ଲୋକ ପଶି ଆସିଲେ, ସେଇଠି ମୋତେ କ'ଣ ଭୁଆଁ ବୁଲେଇ ଦେଲା ଜଗା, ମୁଁ ଆଉ ମୋ ସ୍ୱାମୀଙ୍କୁ ପାଇନିନି। ଯଦି ନ ପାଇନି, ସିଏ ଆଉ ମୋତେ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି, ଆଉ ପାଇନିନି। ନ ପାଇବାରୁ କ'ଣ କରିମି? ଆଉ କେତେ ଲୋକ, ମୁଁ ଆଉ ପାଉନି। ଗନି ବଡ଼ ଦାଣ୍ଡରେ ବୁଲିନି, ଛୋଟ ମୂର୍ତ୍ତି ଥୁଆ ହେଇଥିଲା, ଛୋଟ ରଥ, ସେଇଠି ଯାଇକି ବସିନି। ବସିକିନି ମୁଁ କହିନି, ଜଗାରେ ଦେଖେ, ତୋ ପାଖକୁ ଆସିଥିଲି, ମୋ ପରିବାର କୁଆଡ଼େ ଗଲେ ମୁଁ ପାଉନି। ଆଉ ମୋ ପାଖରେ ପଇସା ତାଙ୍କ ପାଖରେ ଅଛି, ପାଣି ତାଙ୍କ ପାଖରେ ଅଛି, ସେ କୁଆଡ଼େ ଗଲେ ମୁଁ ଆଉ ପାଉନି। ମୁଁ ଏଇଠି ବସୁଛି ତୋ ପାଖରେ, ତୁ ଯେମିତି ମୋତେ ମୋ ପରିବାର ସାଙ୍ଗରେ ଭେଟ କରିଦେ। ବାବା, କିଛି ସମୟ ବସିଛି, ମୋ ସ୍ୱାମୀ ଯାଇକିନି ମୋ ପାଖରେ ପହଞ୍ଚି। ସେ ଯେଉଁ ବାବା, ସେ ଯେଉଁ ଅନୁଭୂତି ତାର, ତା ଅନୁଭୂତି ଅପାର ଲୋ ବାବା, ତା ନୀଳା ଅପାର। ସବୁବେଳେ ମୋ ପାଖେ ପାଖେ ସେ ରହିଛି, ସବୁବେଳେ ମୋତେ ଡାକିଲା ବେଳକୁ ଜବାବ ଦେଉଛି। ପ୍ରଭୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।